ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତ ଅଧୀନ କାଞ୍ଚନପୁର ଗ୍ରାମରେ ଗତ ରବିବାର ରାତିରେ ହୋଇଥିବା ଭୟାବହ ଅଗ୍ନିକାଣ୍ଡରେ ସନ୍ତୋଷ କୁମାର ବେହେରାଙ୍କର ୬ ବଖରା ଘର ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଛି। ରାତିରେ ଏହି ଅଗ୍ନିକାଣ୍ଡ ହୋଇଥିବାରୁ କୌଣସି ଜିନିଷ ବଞ୍ଚାଇ ପାରିନଥିଲେ।
ସନ୍ତୋଷ କୁମାର ବେହେରା।
ଘର?
ଘର କଞ୍ଚନପୁର।
କେଉଁ ପଞ୍ଚାୟତ ଯାଉଛି ବୋଲେ?
ମୁକୁନ୍ଦପୁର ପଞ୍ଚାୟତ।
କେମିତି କ'ଣ ଘରଟା, ଘରେ ନିଆଁ ଲାଗିଲା କ'ଣ କେମିତି?
ଘର ଆଜ୍ଞା ଏଇଭଳିଆ ଦୁଇଥର ଲାଗି, ମାନେ ଫାଷ୍ଟ ଥର ଅଳ୍ପ ଲାଗିଥିଲା, ତାକୁ ଯାହା ହଉ ତାକୁ ଅକ୍ତିଆର କରିଦେଇଥିଲୁ। ଏତେ ଏଇଥର ଯେଉଁ ଲାଗିଲା, ମୁଁ ତ ଶୋଇଥିଲି, ଶୋଇବା ଅବସ୍ଥାରେ କି ଲାଗିଛି। ମୁଁ ଯେମିତି ଧୂଆଁ ଧୂଆଁ ବାସ୍ନା ହେଲା, ମୁଁ ଉଠିକି ଦେଖିଲା ବେଳକୁ ଯେ ଘର ଜଳୁଛି। ମୁଁ, ମୋ ସ୍ତ୍ରୀ, ମୋ ଗୋଟେ ଛୁଆ ସେଇ ଘରେ ଶୋଇଥିଲୁ। ଆଉ ଶୋଇଲା ଅବସ୍ଥାରେ ମୁଁ ସେ ଛୁଆକୁ ଡାକିଲି, ମୋ ମିସେସ୍କୁ ଡାକିଲି। ମୁଁ କହିଲି, ଘର ନିଆଁ ଲାଗିଗଲାଣି, ବାହାରିକି ଛୁଆକୁ ଧରିକି ପଳେଇ ଆସ। ସେଇ ତ ଆମେ ଯାହା ପଳେଇ ଆସିଛୁ। ଆଉ ତାପରେ ତ ଜିନିଷପତ୍ର କିଛି କାଢ଼ି ହେଲାନି, ସବୁ ତ ନଷ୍ଟ ହେଇଗଲା ଆଉ।
ଘର ସମ୍ପୂର୍ଣ୍ଣ ଜଳି ଯାଇଛି?
ଆଜ୍ଞା।
ଆଉ ପ୍ରଶାସନ ତରଫରୁ କ'ଣ ସୁବିଧା, କ'ଣ ସୁଯୋଗ ମିଳିଛି?
ପ୍ରଶାସନ ତରଫରୁ ସବୁ ତହସିଲଦାର, RI ସେମାନେ ତ ସବୁ କାଲି ଆସିଥିଲେ, କାଲି 4ଟା ବେଳେ ଆଉ ଦେଖିକି ଯାଇଛନ୍ତି, ଫଟୋ ଉଠେଇ ନେଇଛନ୍ତି। ପ୍ରଶାସନ ତରଫରୁ ଖାଲି କିଛି ମିଳିନି, ଖାଲି ପଲିଥିନ୍ ଖଣ୍ଡେ ଖଣ୍ଡେ ମିଳିଛି।
ରନ୍ଧା ଖାଦ୍ୟ କିଛି ମିଳିଛି?
ନାଇଁ ଆଜ୍ଞା, ରନ୍ଧା ଖାଦ୍ୟ ଏଇ ଆସୁଛନ୍ତି, ଆପଣଙ୍କ ଭଳିଆ ଟିମ୍ ଆସୁଛନ୍ତି, କିଏ କ'ଣ ଦେଇକି ଯାଉଛନ୍ତି, ଏଇଆ।
ଧନ୍ୟବାଦ।
ଏହି ଖବର ପାଇବା ପରେ ତିହିଡ଼ି ବ୍ଲକ ପ୍ରଶାସନ ପକ୍ଷରୁ ତିହିଡ଼ି ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତ୍ ଲତା ନାୟକ, ତହସିଲଦାର ରମେଶ ଚନ୍ଦ୍ର ପଣ୍ଡାଙ୍କ ସମେତ ଅନ୍ୟ ଅଧିକାରୀମାନେ ପହଞ୍ଚି ଅଗ୍ନିକାଣ୍ଡରେ କ୍ଷୟଗ୍ରସ୍ତ ହୋଇଥିବା ସନ୍ତୋଷ କୁମାର ବେହେରାଙ୍କ ପରିବାରକୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ସେ ଆମର ମୁକୁନ୍ଦପୁର ଜିପିରେ କଞ୍ଚନପୁର ଗାଁରେ ଯେଉଁ ଅଗ୍ନିକାଣ୍ଡ ହେଇଛି, ସେଟାକୁ ମୁଁ ଯାଇଥିଲି। ତ ଦେଖିଲି ସେଠି ସେମାନେ ଏକରକମ ପୁରା ସର୍ବସ୍ୱାନ୍ତ ହେଇଯାଇଛନ୍ତି ସମ୍ପୂର୍ଣ୍ଣ ଭାବେ। ଘର ତାଙ୍କର ଯାହା କିଛି ଥିଲା, ତାଙ୍କର ସବୁ କିଛି ପୋଡ଼ିଯାଇଛି। ତହସିଲଦାର ରମେଶ ପଣ୍ଡା, ଆମର ଆଡ଼ିସନାଲ୍ ତହସିଲଦାର ଲକ୍ଷ୍ମୀ ବାବୁ ଏବଂ ଆମର RI ସମସ୍ତେ ମଧ୍ୟ ଯାଇଥିଲେ। ତ ସେଗୁଡ଼ିକ ଏନକ୍ୱାରି କରିକି ଠିକ୍ସେ ରିପୋର୍ଟ ଆଣିଛନ୍ତି। ତେଣୁ ପ୍ରଶାସନ ତରଫରୁ ଯାହା କିଛି ତାଙ୍କ ପାଇଁ କରାଯାଇପାରିବ, ସବୁ ପ୍ରକାର ଚେଷ୍ଟା ଆମେ କରିବୁ ଯେମିତି।
ତିହିଡ଼ିରୁ ସାଗର ପାଢ଼ୀଙ୍କ ରିପୋର୍ଟ, ITV।